ଗତକାଲି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ମିଡିଆ ଫେଷ୍ଟର ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ସିଦ୍ଧାନ୍ତ ମହାପାତ୍ର। ଆଉ କହିଥିଲେ, ଜଲ୍ଦି ମୋତେ ବହୁତ ଜିନିଷ ଦରକାର ଚକ୍କରେ ଆଜିକାଲି ବହୁତ ଦୁର୍ଘଟଣା ଘଟୁଛି। ସେହିପରି କେତେ ଜଲ୍ଦି କିଏ ଚ୍ୟାନେଲରେ ଖବର ଦେଖାଇ ପାରିବ, ସେ ନେଇ ମଧ୍ୟ ପ୍ରତିଯୋଗିତା ଚାଲିଛି। ତେବେ ଗଣମାଧ୍ୟମ ଯାହା ଦେଖାଇବ ତାକୁ ଲୋକେ ବିଶ୍ୱାସ କରନ୍ତି। ତେଣୁ କିଛି ଦେଖାଇବା ଆଗରୁ ତାକୁ ଯାଞ୍ଚ କରିବା ଆବଶ୍ୟକ ବୋଲି ପରାମର୍ଶ ଦେଇଛନ୍ତି ସିଦ୍ଧାନ୍ତ ମହାପାତ୍ର। ତା ସହିତ ସମସ୍ତଙ୍କର ସାମାଜିକ ଦାୟିତ୍ୱବୋଧ ରହିବା ଉଚିତ ବୋଲି ମଧ୍ୟ ସେ କହିଛନ୍ତି। ସେହିପରି ପ୍ରତି ଦୁର୍ଘଟଣା ପଛରେ କିଛି କାହାଣୀ, ସେସବୁର ପ୍ରତିକାର କରିବାକୁ ପଡ଼ିବ ବୋଲି ମଧ୍ୟ ସେ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଛନ୍ତି। ବିଶ୍ୱବିଦ୍ୟାଳୟ ସାମ୍ବାଦିକତା ଓ ଗଣଯୋଗାଯୋଗ ବିଭାଗର ସଂଯୋଜକ ଏବଂ ବିଭାଗର ମୁଖ୍ୟ ଡକ୍ଟର ଅମ୍ବିକା ଶଙ୍କର ମିଶ୍ର ସମ୍ମାନିତ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। କୁଳପତି ପ୍ରଫେସର ଚଣ୍ଡୀଚରଣ ରଥ କହିଛନ୍ତି, କୌଣସି ବିଶ୍ୱବିଦ୍ୟାଳୟ ଏଭଳି ମିଡିଆ ଫେଷ୍ଟ କରିବା ବିରଳ। ଏଭଳି ମହାନ ଚିନ୍ତାଧାରାକୁ କାର୍ଯ୍ୟକାରୀ କରିଥିବାରୁ ସାମ୍ବାଦିକତା ଓ ଗଣଯୋଗାଯୋଗ ବିଭାଗକୁ ଧନ୍ୟବାଦ ଜଣାଇଛନ୍ତି। ଏହି ଅବସରରେ ଗିରିଜା Memorial Road Safety Foundation Trust ପକ୍ଷରୁ ପ୍ରସ୍ତୁତ ସଚେତନ ଧର୍ମୀ ଭିଡିଓ ସମୟ ଉନ୍ମୋଚିତ ହୋଇଥିଲା। ଟ୍ରଷ୍ଟ ଅଧ୍ୟକ୍ଷା ଅଧ୍ୟାପିକା ଅମିୟବାଳା ପରିଡ଼ା ସଡ଼କ ସୁରକ୍ଷା ସମ୍ପର୍କରେ ସୂଚନା ଦେଇଥିଲେ। ପରେ ବିଶ୍ୱବିଦ୍ୟାଳୟ ପକ୍ଷରୁ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। Bureau report, UBC news.